ହେ ଗାଇସ୍, ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍କୁ। ଆଜି ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ଆମ ଧାନ ପେଶା ହେବ। ଆଉ ସେଇଥିପାଇଁ ଧାନ ଝଡ଼ା ହେବ। ସେ କ'ଣ କୁହନ୍ତି? ହଁ, ଧାନ ବେଙ୍ଗଳା ହେବ। ସେଥିପାଇଁ ଏଇଠୁ ମା ଆଉ ଝିଅ ସେଇ ଯାଏଁ ନେଉଛନ୍ତି। ଏଠି ବହୁତ ସାରା ଥିଲା, ଝିଅ ଆଉ ମା ମିଶିକି ନେଉଛନ୍ତି। ଆଉ ଏ ଝିଅ, ତୁ ଯା ଟିକେ ମିଶିକି କରିଦେଇ। ଯା ଟିକେ ମିଶିକି କରିଦେଇ। ହଉ, ନ କର।
10 ଟଙ୍କା ଦେବ, ମୁଁ କରିବି।
10 ଟଙ୍କା ଦେଲେ ତୁ କରିବୁ? ଥାଉ। ଆଉ ସେଇଠି ସେତିକି ଥୁଆ ହେଇଛି, ଏସବୁ ନିଆ ହେଉଛି। ଆଉ ଆକୁ ତ କୁହାହଉଛି, ଆକୁ ତ କୁହାହଉଛି କର, ଆକୁ ତ କହୁଛି କର କାମ। ଚପଲଟା ଉଗାଳି ଦେ। ଆଉ ସକାଳୁ ସକାଳୁ ଶୀତ ତ ଲାଗୁଛି, ବ୍ରସ୍ ବି କରିଦେଇଛି। ଆଉ ଏବେ ମୁଁ ବି ଧାନ ବୋଇବି ଆଉ କ'ଣ।
ନା।
ତ ଏବେ ସବୁ ଧାନ ଆମର ଆଣି ସାରିଲୁଣୁ। ଦୁଇଟା ଧାନ ଆଣିକି ବହୁତ ବଡ଼ ବଡ଼ ଅଛି। ଯାଉ ଦାନ୍ତ ଆସିବୁ। ଏ ଧାନ ଏବେ ସବୁ ଆଣି ସାରିଲୁ। ଏଇଟା ଧାନ କ'ଣ ଗେଡ଼ି ଧାନ, ଏଇଟା କି ଧାନ ମୁଁ ଜାଣିନି। ଆଉ 2 ମିନିଟ୍ କି 3 ମିନିଟ୍ ଭିତରେ ଗାଡ଼ି ପଳେଇ ଆସିବ, ତାପରେ ଆମ ବେଙ୍ଗଳା ଷ୍ଟାର୍ଟ ହେବ। ଆଉ ସେଥିପାଇଁ ସବୁ ଅଖା ଫଖା ସବୁ ସାଇଜ୍ କରି ରଖିଦେଲାଣି। ଏ ଆମର ଅଖା ଫଖା ସବୁ ସାଇଜ୍ କରି, କେତେ 10ଟା ଖଣ୍ଡେ ଅଖା ନା 6ଟା ଖଣ୍ଡେ ଅଖା। ଆଉ ସବୁ ଧାନ ଆସିଗଲା, ଦା ବି ରଖା ହେଇଛି କାଟିବା ପାଇଁ। ଖାଲି ଏମିତି ଧରିବୁ, ଏଇ ଭିତରେ ପୁରେଇବୁ, ଖାଚାକି କାଟିବୁ।
ତ ନଗୁ ଭାଇକି ଗୋଟେ ଦେ।
टाइगर जिंदा है, मैं अब खाऊंगा। अरे ଏଇ ଜାଗାରେ ଏବେ ବେଙ୍ଗଳା ହେଉଥିଲା, ଏଇଟା ଏବେ ସରିଲା। ଫାଷ୍ଟ ତ ହେଉଥିଲା ସେଇପଟେ, ଫାଷ୍ଟ ବେଙ୍ଗଳା ହେଉଥିଲା, ପୁରା ସକାଳୁ ଆସିଥିଲେ। ତାପରେ ଏଇପଟେ ଏବେ ହେଉଥିଲା, ଏଇଟା ଏବେ ସରିଲା। ତ ଏବେ ସାଙ୍ଗେ ସାଙ୍ଗେ ଟ୍ରାକ୍ଟର ଗଲା। ଆଉ ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିବାକୁ ଏବେ ଆସିଥିଲି, ଆଉ ଭିଡ଼ିଓ ଅପଲୋଡ଼ ସରିଗଲା। ଏ ସାଙ୍ଗେ ସାଙ୍ଗେ ଯାଉଛି ଆମର ହବ ଯେହେତୁ। ଗୋଟେ ପାଲ ଫାଲ ସାଇଜ୍ କଲେଣି ଆମର। ଇଏ ତ ଆର ଦାନ୍ତ ଘଷା ସରୁନି ରେ, ଦାନ୍ତ ଘଷା ସରିବନି। ହଁ।
ମୋ ଦାନ୍ତ କେମିତି ସଫା ହେବ ମୋର?
ଏବେ ସବୁ ଷ୍ଟାର୍ଟ ହବ ଆମର। ଆଉ ଓଦା ହେଇଛି, ଧାନ ଫାନ ଲାଗିଯିବ ମ। ସବୁ ଯାକ ଧରିକି ଆସିବୁ, ସବୁ ଯାକ।
କସୁଛୁ କଣ ବେ? ହଁ।
କେମିତି ଝଗଡ଼ା କରୁଛି ଦେଖ। ବାଡ଼ା।
ଉଠ ଉଠ।
ଉଠୁ ଉଠୁ ଉଠ, ତୁ ଯା।
ଇଆଡ଼େ ଆସେ ଯା, ମୁହଁ ଧୋଇ ହବୁ କହିଲା ବେଳକୁ।
ଚୁପ୍ ଚୁପ୍ କେ ମେନୁ ଲାଙ୍ଗା କେ। ଏଇପଟୁ ଧାନ ବାହାରିବ, ପୁରା ଘାସ ଘାସ ହେଇକି ଧାନ ବାହାରିବ। ଏବେ ଷ୍ଟାର୍ଟ ହବ ଆଉ। 20 ମିନିଟ୍।
ଫୋନ କରିଦିଅ, ଆସିବ।
ଟାଣି ଦେ, ଧାନ ଗୁରା ଟାଣି ଦେ। ହଁ, ଧାନ ପାଖାପାଖି ଯୋଗୁରା।
ଟାଇମ୍ ହେଲା କି?
8:42।
କେତେଟା ଚାଲିଥିଲା?
8:22ରେ। ଏବେ ଆମର ଟୋଟାଲ ଧାନ ଇଏ ବେଙ୍ଗଳା ଟୋଟାଲ ସରିଗଲା, ଆଉ ମେସିନ୍ ପଳେଇଲାଣି। ଆଉ ଦେଖିପାରୁଥିବେ, ଏସବୁ ବସ୍ତା ସବୁ ଥୁଆ ହେଇଛି। ଆମର ଟୋଟାଲ ସରିଗଲା। ଆଉ ଏ ଥୁଆ ହେଇଛି, ସେପଟେ ବି ଗୋଟେ ପାଲା ଦିଆଯାଇଥିଲା। ଟୋଟାଲ ତିନିଟା ପାଲାରେ ହେଇଯାଇଥିଲା ଆମର। କେତେ ବସ୍ତା ହେଲା? 1, 2, 3, 4, 5, 7, 8, 9, 10। କହିବାକୁ ଗଲେ କେତେ, 7 ବସ୍ତା ହେଇଛି। ଆଉ 11। ଏ ଛୋଟିଆ ଛୋଟିଆ ବସ୍ତା ଗୁରା କ'ଣ ହିସାବ କରୁଛି?
ତ ବଡ଼ ବସ୍ତା।
ଯା ତାହେଲେ ଟେକି ନେଇଯା। ତ ଏବେ ସରିଲା ଆମର, ମାତ୍ର 20 ମିନିଟ୍ ଧାନ ବେଙ୍ଗଳା ହେଲା। ତ ଏବେ ସେସବୁ ନେଇକି ଆମେ ଘରେ ରଖିଦେବୁ। ଆଉ ଏବେ ତ ଏଇଠି ହିଁ ଧାନ ସବୁ ରହିଗଲା। ଏବେ ଘୋଡ଼େଇ ଘାଡ଼େଇ ଦେଇଛୁ ଆମେ ସବୁ ପାଲରେ। ଏଇଠି ହିଁ ଧାନ ରଖାଗଲା, ସବୁ ଦେଖାଯାଉନି। ଆ ଭିତରେ ସବୁ ଧାନ ରଖାଗଲା, ଆଉ ଘରକୁ କିଛି ନେଇନୁ ଆମେ। ଆଉ ତ ଧାନ କିଛି ଟିକେ ଆଉ ଟୋଟାଲ ବଳ ନାହିଁ, କାହିଁକିନା ସକାଳୁ କିଛି ଖାଇନୁ। ତ ଏବେ ଏଇଠି ସବୁ ରଖାହେଇଛି, ସେ ଆଉ ଟିକେ ପରେ କେତେବେଳେ ନେବୁ। ଆଉ